ସାନ୍ତେ, ଆଉ ଦକ୍ଷିଣାଟା ରହିଲା। ଦକ୍ଷିଣା ଏଇଟା ଦକ୍ଷିଣା ଆ ଜାଣିଲ, ଦକ୍ଷିଣା ଦିଅ। ଏଇଟା ତ ନେବୁ ଯେ ଦକ୍ଷିଣାଟା ବାକି ନବା ସାଙ୍ଗରେ, ଦକ୍ଷିଣା ନ ନେଲେ କେମିତି ହବ?
ସାନ୍ତେ, ପୁରା ବାଗେଇ ଯାଇଛି ଆଉ।
ହଁ, ମାନେ
ଆଉ ମାଲ ମହୁ।
ମହଲେ ମାଣ୍ଡା।
ହଁ।
ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ଝୁଣ୍ଟି ସେ ଥାନ୍ତୁ। ଅ ହଉ।
ଏଇଠି ମୁଁ ତମ ବିଷୟ କରୁଛି।
ହଁ, ହଉ, କରେ କରେ। ସାଲି ମାଇକିନା ଏଟା ବିସ୍କୁଟ ଦୋକାନ ମତେ ଦେଖଉଛି, ଗୋଇଠା ମାରିକି ବିଷ୍ଣୁ କରୁଛି।
ଆରେ ସନା, ସେ ବିଷୁକୁଟ ହେଇନଥିବ, ବିଷ୍ଣୁ ମୁଣ୍ଡିଆ ମାରିଥିବ।
ହଁ, ଆପଣ ଯାହା କହୁଛନ୍ତି ସେଇ କଥାଟା,
ଆଉ ମୂର୍ଖ ଲୋକ ତ ଜାଣିପାରୁନୁ ଆଉ।
କଣ କରିବା?
ହଁ।
ଏଇ କୁଆ ଯାଇଥିଲୁ ତୁ କହିଲୁ? ଏଇ ଗାଁ ଭାଇମାନେ କହନ୍ତି ସେବା ଯତ୍ନ କିଛି କରୁନୁ, କୁଆଡେ ଯାଇଥିଲୁ?
ଶୁଣିବା।
ହଁ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
କାଣ୍ଡ ସର ସାପ କାମୁଡ଼ିଥିଲା?
ହଁ, ସତ କହୁଛି।
ସତ କହୁଛୁ? ସତ କଥା କହ।
ତମେ ବିଶ୍ୱାସ ହଉନି?
ନାଇଁ ସାନ୍ତେ, ଇଏ କହୁଛି ତା ବୋଉକୁ କାଣ୍ଡ ସର କାମୁଡ଼ିଥିଲା ସାପ।
ହଁ, ଆରେ ସନା, ଏଟା କାଣ୍ଡସର ସାପ ନୁହେଁ ରେ, ହେଟା ତା ବୋଉକୁ କ୍ୟାନ୍ସର ରୋଗ ହେଇଥିଲା ସେ।
ଆଜ୍ଞା। ଆଜ୍ଞା, କଣ? ଓହୋ, ଇଏ ଶାଳୀ ମାଇକିନା ପାଟିରେ ପଶୁନି କି ମୋ ପାଟିରେ ବି ପଶୁନି।
ତୁ ଗୋଟେ କାମ କରେ, ତୁ ବାଗେଇକି ଛିଡା ହୁଅ, ସେ ବିଶ୍ୱାସ କରେଇଦବ।
ଆଜ୍ଞା,
ତୋର ବିଶ୍ୱାସ ହଉନି ନା?
ନା।
ହଉ, ତୁ ତାହେଲେ ଛିଡା ହ, ସେ ବିଶ୍ୱାସ କରେଇଦବ।
ଏଇଠି ତମର ବିଶ୍ୱାସ ହଉନି?
ନାଇଁ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ମୁଣ୍ଡ ଛୁଞ୍ଚୁ? ହଁ। ହଁ। ସାତେ, ଏନୁ ମୋର ଫାଟି ଯାଇଥାନ୍ତା।
କଣ ହେଲା କି ସନା? କଣ ନାଲି ଆମ୍ବ?
ମୋ ଜଳ ଭଣ୍ଡାର ଫାଟି ଯାଇଥାନ୍ତା, ଜାଣିଲ?
ହଁ,
ଏ ଶାଳୀ ମାଇକିନା କିଛି ଜଣା ପଡୁନି, ଅଥାନ ଥାନରେ ହାତ ମାରି ଦେଇକି ବସି ପଡୁଛି।
ଜାଗା
ସତ କହ, କୁଆ ଯାଇଥିଲୁ?
ଆରେ ଦିନୁସଟା କଣ କହୁନା?
ମୁଁ ପରା ଯାଇଥିଲି ମୋ ବାପା ଘରକୁ, କେତେ ଥର କହିବି?
ବାପ ଘରକୁ ଯାଇଥିଲୁ?
ହଁ
ବାପ ଘରକୁ ଶୁଣଲ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଶୁଣେ ସେଥର ପିଲା ଶୁଣ।
ହେଇଛି ହେଇଛି।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜ କର ଆରେ ରଜ କର, ଲୁହ ଚୁପଟି ବନ୍ଦ କର।
ହେଲା ନା ଅଛି ଆଉ ସାଆନ୍ତେ?
ହଁ
ଜାଣୁଛନ୍ତି କେମିତି ମେଘୁଆ ପାଗ, ଟିକେ ଶୀତୁଆ ଶୀତୁଆ ଲାଗୁଥିଲା।
ହଁ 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 ହଁ।
ମୋ ଦେହଟା ବି ଆଜି ଭଲ ନଥିଲା, ଟିକେ ଶୀତ ଲାଗୁଥିଲା, ଭାରି ଉଷୁମ ପବନ ହେଲା,
ସନା, ଉଷୁମ ପବନ ଲାଗିଲା ଟି ଏଠି।
ଭାରି ଉଷୁମ ଲାଗିଲା। ଆଉ
ମା ହଲ ହଲି, ଗୋଟେ କାମ କରେ, ତାକୁ ଉଷୁମ ପବନ ଦରକାର, ବୁଝିଲୁ କି?
ହଁ ସାନ୍ତେ।
ଧରେ ରୁମ ହିଟର ଟିକେ ଲଗେଇ ଦେ,
ଯେତିକି ଲଗେଇବୁ ସେତିକି ପାଇବୁ।
ବାଗେଇକି ଲଗା।
ସାଆନ୍ତେ
ରୁମ ହିଟର ବି ପାଇଲାନି ତତେ ସନା।
ପାଇଲାନି, ଦଉଛୁ ହେନୁ ତାର ସବୁ।
ନାଇଁ।
ଆଇଲ ହଲ୍ଲା ହଲ୍ଲି, ଏ ହଲ୍ଲା ହଲ୍ଲି, କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧୁଛୁ, ଏଟା କୋଉଠୁ ଆଣିଥିଲୁ?
ହଁ ଧରମ ଭାଇ,
ତୋ ଧରମ ଭାଇଠୁ ଆଣିଥିଲୁ। ଦେଖି ଦେଖି ତୋ ଧରମ ଭାଇ ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ତମେ ଆଉ ଦେଖନି।
କେତେଟା ଧରମ ଭାଇ କରିଛୁ କହ, କହ କେତେଟା ଧରମ ଭାଇ କୋଉ ପଟେ କରିଛୁ କହ, ଏପଟେ ନା ସେପଟେ ନା ସେପଟେ?
କହିବି
ହଁ
ମୋ ଫାଷ୍ଟ ଧରମ ଭାଇ ଦେଖିବ,
ହଁ, ଦେଖି ଦେଖି ଟିକେ ଦେଖିଲି।
ହିଟ୍ ଦେଖ।
ଏଇ ଚଷମା ବାଲା ନା କଣ? ଭଲ କହିଛୁ।
ସେ ମତେ ଡେଲି ଟାଟା ନଗର ନଉଛନ୍ତି।
ହଁ ସତ? ଦେଖି ଆଉ ସେକେଣ୍ଡଟା ଦେଖି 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 ଦେଖି।
ମୋ ଦ୍ୱିତୀୟ ଧରମ ଭାଇ ଦେଖିବ, ବୁଲା ହିଟ୍ ଦେଖ।
ହେଇଛି ମାନେ କହୁନୁ, ହେଇଛି ନା ହଳଦୀ ନା ନାଲି ନା କଳା ନା କଣ କହୁଛୁ? ହଳଦୀ। ଆଉ ଭଲ ଟୋକାଳିଆଟେ ପୁରା। ଆଉ
ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ସତ? ଏ ତୋ ଚେହେରାଟା କୁଆଡ଼େ ଯାଉଛି ମ?
ଆଉ ମୋ ତିନି ନମ୍ବର ଧରମ ଭାଇ ଦେଖିବ, ବୁଲା
ଦେଖି ଦେଖି କହୁନୁ।
ଦୀପକ ଭାଇ, ଦୀପକ ଭାଇ ଅଛନ୍ତି ଏଇଠି, ଇଆଡେ ଦୀପକ ଭାଇ।
ନାଇଁ, ଏଇପଟେ ପୁରା ସାଇଡ ହେଇକି ଅଛନ୍ତି ଧରମ ଭାଇ ତକ। ଆଉ ହଁ ଆନିଲି।
ସେ ମତେ ଏଇ ଶାଢ଼ୀଟା ଦେଇଛନ୍ତି।
ହଁ ଶାଢ଼ୀ ଦେଇଛନ୍ତି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତୋ ଟିଉଟାର ସବୁ ଗୁଳେଇବି ଆଜି ହେଲା। ଯୋଉ ଗରମ ପବନ ମତେ ଦେଇଛୁ ତତେ ଏହିନୁ ପୁରା ଥଣ୍ଡା କରିଦେବି ହେଲା। ହଉ
ଆରେ ସନା, ଆରେ ପଇସା କଣ ହବ, ପିଲାକୁ ଦେଖ।
ମାଲମ ହଉ ପୁରା ଏମିତିଆ ପାଇବ ତମେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ଭଲ ବାଡ଼ଉଛୁ କାହାକୁ କମ ତଡ଼ି ତଡ଼ି।